ରାମସା।
କଣ ହେଲା ଆଜ୍ଞା?
କଣ ହେଲା ପଚାରୁଛୁ? ଆବେ କି ବାଜା ବଜଉଛୁ ବେ? ସବୁ ବେତାଳ। ଆବେ ବେତାଳ ବାଜା ବାଜିଲେ ଆୟୁଷ କମିଯାଏ, ସେ କଥା ତୁ ଜାଣିନୁ?
ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ଆମକୁ କ୍ଷମା କରିଦେବେ।
ଲୋକମାନେ ବିରକ୍ତ ହଉଛନ୍ତି।
ହଁ।
ଆବେ ବେତାଳ ବାଜା ବାଜିଲେ ଲୋକମାନେ ଅଶାନ୍ତି ହଉଛନ୍ତି, ତେଣୁ କରି ତତେ ଭଲରେ କହୁଛି। ଆରେ ଅଜିଆ, ଯଦି ଭଲ ଢୋଲିଆ ନଥିଲେ ତାହେଲେ ମନା କଲୁନି।
ଆଜ୍ଞା।
ଆବେ ତୁ ଏଇ ଆଡଭାନ୍ସ ନଉଥିଲୁ କାହିଁ?
ଆଜ୍ଞା, ଆପଣ ଦେଖିବେ ଏଥର ଠିକ ବାଜିବ ଆଉ ସବୁ ତାଳରେ ବାଜିବ।
ବାପା ଗଡୁଥିଲା ନଦ, ବୋଉ ବିକୁଥିଲା କନ୍ଦ, ମହାବଳୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲେ ସେଇ ତିଥିରେ ମୋର ଜନ୍ମ ବୋଲି ମୋ ନାଁଟା ହେଲା ମାନ ଗୋବିନ୍ଦ। ଏ ମାନ ଗୋବିନ୍ଦର ମାନ ସମ୍ମାନକୁ ଯିଏ ହଟ୍ କରିଛି ସିଏ ମରିଛି। ଆଉ ଯଦି ତାଳରୁ ବେତାଳ ହୁଏ, ଆମେ ଯାହା ଆଡଭାନ୍ସ ନେଇଛୁ ନେଇଛୁ, ଆଉ ଗୋଟାଏ ବି ଟଙ୍କା ଦେବିନି। ଆମେ ତାଳରୁ ବେତାଳ କଲେ ଆଉ ଗୋଟାଏ ବି ଟଙ୍କା ଦେବିନି।
ଆରେ ସଙ୍ଗାତ, ଆରେ ତୋର କଣ ହେଇଛି? ଆରେ ଏତେ କହିଲା ପରେ ବି ତୋ ଢୋଲ ତାଳ ଧରୁନି, କଥା କଣ?
କେମିତି ବଜେଇବି ତୁ କହୁନୁ? ସାନ ଭାଇର ବାହାଘର, ବଡ ଭାଇ ଢୋଲିଆ। ଏ ସଙ୍ଗାତ, ତୁ ଥରେ ଚିନ୍ତା କର, କଣ କରିବା ଉଚିତ ମୋର?
ଆଁ?
ଏ ସଙ୍ଗାତ, ତୁ କଣ ଜାଣିନଥିଲୁ ମୋ ସାନ ଭାଇର ବାହାଘର କଲ ବୋଲି?
ଆରେ ଜାଣିଥିଲି।
ଜାଣିଥିଲୁ ତ କହିଲୁନୁ କାହିଁକି? ଏ ସଙ୍ଗାତ, ମୁଁ ଯଦି ଜାଣିଥାନ୍ତି ମୋ ସାନ ଭାଇର ବାହାଘର, ମୁଁ କେବେ ବି ଏଠିକୁ ଢୋଲ ବଜେଇବା
ଏ ସଙ୍ଗାତ, ଏ! ଆରେ ତୁ ଯଦି ଏଠିକି ନ ଆସିଥାନ୍ତୁ ତାହେଲେ ତୋ ରଜତାଟାର ବରବେଶ ଦେଖିଥାନ୍ତୁ କେମିତି? ଏଇ ଦେଖ ତୋ ଭାଇଟା କେମିତି ବରବେଶ ହୋଇ ସିଂହାସନରେ ବସିଛି।
ଓରେ ସଙ୍ଗାତ, ମୋ ଭାଇଟା ବରବେଶ ହେଇ ବସିଛି, ଫଟୋ ଉଠାଉଛନ୍ତି। ଏ ସଙ୍ଗାତ, ତୋର ବି ଫଟୋ ଉଠୁଥାନ୍ତା, ମୋର ବି ଫଟୋ ଉଠୁଥାନ୍ତା, ହେଲେ କନ୍ୟା ପଟ ଲୋକ ଶହ ଶହ, ବର ପଟ ଲୋକ ଗୋଟିଏ ନାହାନ୍ତି। ମୋ ଭାଇଟା ଏକୁଟିଆ ହେଇ ବସିଛି ରେ ସଙ୍ଗାତ।
ତା ଗୁଣରୁ ସେ ଏକା ବସିଛି।
ଏ ସଙ୍ଗାତ, ମୋ ଇଚ୍ଛା ହଉଛି ଯାଇକି କୁଣ୍ଢେଇ ପକାନ୍ତି ଆଉ ଚିତ୍କାର କରି କୁହନ୍ତି, ଦେଖ ରେ, ମୋ ଭାଇ ରଜତ ଏକୁଟିଆ ନୁହଁ, ତା ସାରା ବଡ ଭାଇ ଶଙ୍କରା ନାୟକ ତା ପାଖରେ ଅଛି।
ହଁ। ଏ ସଙ୍ଗାତ, ଏ ବେଜିତ କରିଥାନ୍ତେ ତୋତେ। ଅନ୍ୟମାନେ କିଛି କହିବା ଆଗରୁ ତୋ ଭାଇ କହିଥାନ୍ତା ତୁ ତା ଭାଇ ନୁହଁ। ଶଙ୍କରା ଢୋଲିଆ ଶଙ୍କର ନାୟକକୁ ସେ ଚିହ୍ନିନି କି ଜାଣିନି। ତାପରେ ସେମାନେ ତୋତେ ବାଡେଇ ଏଠୁ ବାହାର କରିଦେଇଥାନ୍ତେ। ଏସବୁ କଣ ଭଲ ହେଇଥାନ୍ତା?
ଏ ସଙ୍ଗାତ, ଏସବୁ କଣ ହେଇଗଲା ରେ? ମୋର ଦୋଷ କଣ ରେ ସଙ୍ଗାତ? ମୋର ଦୋଷ କଣ?
ଆରେ ତୋର ଭୁଲଟା ହଉଛି ଏଇଆ ଯେ ଏଯାଏ ତୋ ମୁଣ୍ଡରୁ ଭୂତୁଟା ଯାଇନି। ତୁ ଭାବୁଛୁ ତୁ ଏ ଘରକୁ ବରର ବଡ ଭାଇ ହେଇ ଆସିଛୁ, ହେଲେ ତୁ ଭୁଲି ଯାଉଛୁ ତୁ ଏ ଘରକୁ ଗୋଟେ ଢୋଲିଆ ହେଇ ଆସିଛୁ ଢୋଲ ବଜେଇବା ପାଇଁ। ସେଇଥିପାଇଁ ତୋ ଢୋଲ ତାଳ ଧରୁନି।
ମତେ ତ ଲାଗୁଛି ମୁଁ ଆଉ ବଜେଇ ପାରିବିନି। ଆରେ ମୁଣ୍ଡ ସିନା ଠିକ ଥିଲେ ହାତ ତାଳ ମାନିବ, ହାତ ତାଳ ମାନିଲେ ସିନା ବାଜା ବାଜିବ। ନାଇଁ ରେ ସଙ୍ଗାତ, ନାଇଁ, ମୁଁ ବଜେଇ ପାରିବିନି, ବଜେଇ ପାରିବିନି।
ଏ ସଙ୍ଗାତ, ଏ ତୁ ପାରିବୁ, ଅଳ୍ପ ପାରିବୁ। ତୁ ରାମା ଦାମା ସାମା ନୁହଁ, ତୁ ହଉଛୁ ପୁରସ୍କାର ପ୍ରାପ୍ତ ଜଣେ ଢୋଲ ବାଦକ। ତୁ ଖାଲି ଭୁଲି ଯା ତୋ ଭାଇର ଏଠି ବାହାଘର ହଉଛି, ତୁ।
ପାଶୋରି ଦେ। ତୁ ବରର ବଡ ଭାଇ, ମନେ ରଖ, ଟଙ୍କା ନେଇ ଢୋଲ ବଜେଇବା ପାଇଁ, ପରିବାର ପୋଷିବା ପାଇଁ ଢୋଲ ବଜାଉଥିବା ତୁ ଗୋଟାଏ ଢୋଲିଆ। ଏ ସଙ୍ଗାତ, ଆରେ ତୁ ଯାହାକୁ ମଣିଷ କରିଛୁ, ଏତେ ଲୁହ ଢଉଟାଳି ମଣିଷ କଲୁ, ସେ ତ ତୋର ନିଜର ହେଲାନି। ଆରେ ସଙ୍ଗାତ, ଏ ଢୋଲ ତୋ ପାଖରେ ଅଛି, ଢୋଲ ତୋ ପାଖରେ ଅଛି, ଧର ଧର କହୁଛି, ବଜା ବଜା କହୁଛି। ଯେ 30 ବର୍ଷ କାଳ ତୋତେ ଖାଇ ପିଇ ମଣିଷ କରିଛି, ତାର ହବ ନା ମାଡ଼ଖିଆ ଢୋଲର? ତୋ ଭାଇର ନା ମାଡ଼ଖିଆ ଢୋଲର? ବଜା ବଜା ସଙ୍ଗାତ ବଜା। ଆରେ ରହିଗଲୁ କାହିଁକି? ବଜା, ଦେଖେଇ ଦେ ତ ପୁରସ୍କାର ପାଇଥିବା ଢୋଲିଆ ହାତର କମାଲ। ବଜା ବଜାରେ ସଙ୍ଗାତ ବଜା, ବଜାରେ ସଙ୍ଗାତ ବଜା, ବଜାରେ ସଙ୍ଗାତ ବଜା। ଆରେ ସଙ୍ଗାତ, ଆରେ ତୋର କଣ ହେଲା? ସଙ୍ଗାତ, ଆରେ ସଙ୍ଗାତ, ଆରେ ତୋର କଣ ହେଲା? ଏ ସଙ୍ଗାତ, ତୋର କଣ ହେଲା?
କାଲି ରାତିରୁ କିଛି ଖାଇନଥିଲି ସଙ୍ଗାତ। ଆଜି ସକାଳୁ ସଙ୍ଗାତୁଟା ବି କିଛି ଖାଇବାକୁ ଦେଇନଥିଲା। ଭାବିଥିଲି ବଡ଼ ଲୋକର ବାହାଘର, ଭଲ ମନ୍ଦ ଦିଟା ନିଶ୍ଚୟ ଖାଇବାକୁ ମିଳିବ। ଖାଇନଥିଲି, ସେଥିପାଇଁ ମୁଣ୍ଡଟା ବୁଲେଇ ଦେଲା।
ଏ ସଙ୍ଗାତ, ଆରେ ତୁ କଣ ଭୁଲି ଯାଉଛୁ? ଆମେ ପରା ବାଜା ବାଲା, ସମସ୍ତେ ଖାଇସାରିଲା ପରେ ପଛରେ ଖାଏ। ଏ ସଙ୍ଗାତ, ସେଇଟା ପୁଣି ବଳିଲେ।
ଏ ମୁଁ ଖାଇବା ଆଣିଛି, ଏ ନିଅ।
ଆଲୋ ସତ୍ୟା, ତୁ ଏଠି କେମିତି ଆସିଲୁ?
ମୁଁ ଆସିଛି ମୋ ବଡ ପୁଅ ରଜତର ଟିକେ ବରବେଶ ଦେଖିବା ପାଇଁ।
ଆଲୋ, ତୁ କଣ ଜାଣିଥିଲୁ ରଜତର ଏଠି ବାହାଘର ହଉଛି ବୋଲି?
ହଁ, ନାଇଁ ବା, ମୁଁ କଣ ଜାଣିଥିଲି?
ଆଉ?
ଏଇ ବାହାଘର କାର୍ଡ ସେଦିନ ସିଏ ଏ ବାହାଘର କାର୍ଡଟା ନା ଆମ ଦାଣ୍ଡ ଦ୍ୱାରେ ପକେଇ ଦେଇ ଚାଲି ଆସିଥିଲା। ଏ ବାହାଘର କାର୍ଡ ଜାଣିଲି। ଆଉ ଏଠି ଆସି ଦେଖିଲା ବେଳକୁ ତମକୁ ଦେଖିଲି। ହଁ, ତମେ କେତେ ଚାଲାକ ଲୋକ ମ। ହଁ, ତମ ଭାଇର ଏକୁଟିଆ ବରବେଶ ଦେଖିବାକୁ ଚାଲି ଆସିଛ।
ଆଲୋ ନାଇଁଲୋ, ମୁଁ ଜାଣିନଥିଲି, ଏ ସଙ୍ଗାତଟା ଜାଣିଥିଲା, ସେ ମତେ କହିନଥିଲା।
ହଉ ହଉ, ଆସିଲ ଆସିଲ, ଖାଇଦବା, ଆସ ଆସ।
ଏ ସଙ୍ଗାତ, ଆରେ ମତେ ବି ଜୋରେ ଭୋକ ଲାଗିଲାଣି, ମୁଁ ଯାଉଛି ସେପଟେ ଜଣେ ଖାଇଦେଇ ଆସୁଛି। ମୋ ସଙ୍ଗାତକୁ ଟିକେ ଭଲରେ ଖୁଆଇଦବ।
ତୁ କଣ ଭିଡ଼ ଭିତରେ ଯାଇ ଖାଇବା ନେଇ ଆସିଲୁ?
ନାଇଁ ମ, ଏଇ ଦେଖୁନ କେତେ ରକମର ଖାଇବା, କେତେ ଲୋକ ଖାଉଛନ୍ତି। ଏଇ ଜାଣିଛ, ଏଇ ଦେଖୁନ କୁକୁଡ଼ା ମାଉଁସ, ଖାସି ମାଉଁସ, ଆଉ ଛତୁ ତରକାରୀ, ଆଉ ଗୋଟେ କଣ ଛେନା ତରକାରୀ, ଏ କେତେ। ଆସିଲ ଆସିଲ, ଖାଇଦବ।
ଆମ ରଜତ ତା ସେମିତିଆ ନୁହେଁ ଲୋ ସତ୍ୟା।
ଏଇ ଶୁଣୁନ, ଜାଣିଛ, ମୁଁ ଠିଆ ହେଇଥିଲି, ଆମ ରଜତର ନଜର ମୋ ଉପରେ ପଡିଗଲା। କହିଲା, ବୋଉ ତୁ ଆଇଛୁ? ମୁଁ କହିଲି ହଁ। କହିଲା, ବୋଉ ଖାଇଲୁଣି? ମୁଁ କହିଲି ନାଇଁ। ଜାଣିଛ, ଗୋଟେ ବାବୁକୁ ଡାକିଲା, ହୋ ବାବୁ, ମୋ ବୋଉ ଆଇଛି, ତାକୁ ଟିକେ ଖାଇବାକୁ ଦିଅ। ଏଇ ଶୁଣିଛ, ମୁଁ ଖାଇଲି ଆଉ ତମ ପାଇଁ ବି ନେଇ ଆସିଲି।
ଯେତେ ଯାହା ହେଲେ ତୁ ତ ବୋଉ ଆଉ।
ହଁ, ହଉ, ଆସୁନ ଆସୁନ, ଖାଇଦବ, ଆସ ଆସୁନ, ବସ, ସକାଳୁ କିଛି ଖାଇନ।
ପତ୍ର ସାରା ଖାଲି କଣ୍ଟା, ମାଛ ଫାଞ୍ଚ ଖଣ୍ଡ ଆଣିଲୁନି?
ହଉ ହେଲା, ଖାଇଦିଅ, କିଛି ଖାଇନ ପରା ସକାଳୁ।
ସବୁ କଣ ଗୋଳେଇ ଘାଣ୍ଟି ନେଇଯାଇଛି।
ଏ ତମକୁ ଏତେ ମନା କଲା ପରେ ବି ତମେ ଏଠିକି ଆସିଛ, କଣ ଚାହୁଁଛ? ମୁଁ ଏଠି ବେଜିତ ହୁଏ, ଲୋକମାନେ ମତେ ଛି ଛାକର କରନ୍ତୁ।
ନାଇଁ ନାଇଁ, ରଜତ, କଥା କଣ କି ତମ ଭାଇ ସକାଳ ପରେ କିଛି ଖାଇନାହାନ୍ତି, ସେ ଟିକେ ଖାଇସାରନ୍ତୁ, ତାପରେ ତମେ ଦି ଭାଇ ବସି କଥା ହବ।
ଏ ଖାଇବା ପାଇଁ ତମେ ଯଦି ମରିଯାଉଥିଲ ତାହେଲେ ମତେ କହିଲନି, ଗୋଟେ ଗାଡ଼ିରେ ଖାଇବା ପଠେଇ ଦେଇଥାନ୍ତି। ଖାଇବା ଦେଖାଉଛ ମତେ ଖାଇବା, ହେଲେ ମୋ ପେଷ୍ଟିଜଟା ତମ ପାଇଁ ବଡ଼ ହେଲାନି। ଖାଇବା ଦେଖାଉଛ ମତେ ଖାଇବା। ଶୁଣ, ମୁଁ ତମକୁ କହିଦଉଛି, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
ଏ ରଜ, ଆମେ ଜାଗା ଛାଡ଼ି ଚାଲିଗଲେ ତୋ ଶ୍ୱଶୁର ଆମକୁ ପଇସା ଦବନି ରେ, ସେଥିପାଇଁ ମୁଁ ବଦନାମ ହେଇଯିବି, ଆମ ଢୋଲିଆ ପାତି ବଦନାମ ହେଇଯିବ।
ତା ମାନେ
ଆମେ ବରଯାତ୍ରୀରେ ଆସିନୁ ମ, ତମେ କାହିଁକି ରାଗୁଛ? ଆମେ ତମ ଭାଇ ଢୋଲିଆ ହେଇ ଆସିଛନ୍ତି, ହଁ ମୁଁ ଲାଇଟ୍ ମୁଣ୍ଡେଇ ଆସିଛି। ଆମେ କାହାକୁ ଚିହ୍ନା ଦବନି, ଆମକୁ କେହି ଚିହ୍ନି ପାରିବେନି, ଚିହ୍ନି ପାରିବେନି।
ଆଉ କେମିତି ଚିହ୍ନା ଦେଇଥାନ୍ତ? ହଁ, ଆଉ କେମିତି ଚିହ୍ନା ଦେଇଥାନ୍ତ? ଲୋକଙ୍କ ଭିଡ଼ ଭିତରେ ପଶି ତମେ ଯେତେବେଳେ ଖାଇବା ଆଣି ସାରିଲଣି, କଣ ଭାବୁଛ ତମକୁ କେହି ଚିହ୍ନି ନଥିବେ, ତମକୁ କେହି ଦେଖି ନଥିବେ?
ନାଇଁ ରେ, ନାଇଁ ରେ, ଏ ତୋ ବୋଉଟା ଭିଡ଼ ଭିତରେ ଯାଇ ଖାଇବା ନେଇ ଆସିଥିଲା। ସକାଳୁ କିଛି ମୁଁ ଖାଇନଥିଲି ତ ସେଇଥିପାଇଁ।
ଛି ଛି ଛି, ବୋଉ, ତୁ ପ୍ରମାଣ କରିଦେଲୁ ଗୋଟେ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ। ଏମିତି ବେଶଭୂଷା ନେଇ ଏତେ ଗହଳି ଭିତରେ ପଶି ଖାଇବା ଆଣିବାକୁ ତତେ ଟିକେ ଖରାପ ଲାଗିଲାନି? ଆରେ ତତେ ଯଦି ଦରୱାନ ଧରିଥାନ୍ତା, ଆରେ ପଚାରିଥାନ୍ତା ତୁ ପୁଅ ପକ୍ଷ ଲୋକ ନା ଝିଅ ପକ୍ଷ ଲୋକ, ଆରେ ତମେ ତ ମୋ ନାଁ କହିଦେଇଥାନ୍ତ। ଓ ମାଇ ଗଡ୍, ତମ ସାହସକୁ ମାନିବାକୁ ପଡିବ। ଶୁଣ, ମୁଁ ତମକୁ 5 ମିନିଟ ସମୟ ଦଉଛି, ଆଉ 5 ମିନିଟ ଭିତରେ ତମେ ଯଦି ଏ ଜାଗା ଛାଡ଼ି ନ ଯାଅ, ତମକୁ ଦରୱାନକୁ କହି ଗଳା ଧକ୍କା ଦେଇ ବାହାର କରିବି।
ତୁ ଖାଇବା କୋଉଠୁ ଆଣିଲୁ? ସତ କହ, ଖାଇବା କୋଉଠୁ ଆଣିଲୁ?
ଏ ଖାଇବା ମୁଁ ଖାଇବା
କହ, କୋଉଠୁ ଆଣିଲୁ?
ଖାଇବା
କହ କହ, ଖାଇବା କୋଉଠୁ ଆଣିଲୁ? ତୁ ମୋ ଭାଇକି ବେଜିତି କରିବାକୁ ଆସିଥିଲୁ ନା? କହ କହ, ଖାଇବା କୋଉଠୁ ନେଇ ଆସିଲୁ?
ମୁଁ ବାହାର ଅଳିଆ ଗଦାରୁ ଆଣିଛି।
ତାଙ୍କ ଅଇଁଠାରେ ଆମ ଦି ଜଣଙ୍କ ପେଟ ପୁରିଯିବ। ସେଇଥିପାଇଁ ସେ ଅଳିଆ ଗଦାରୁ ଦିଟା ପତର ଉଠେଇ ଆଣିଲି। ଗୋଟେ ମୁଁ ଖାଇଲି, ଆଉ ଗୋଟେ ତମ ପାଇଁ।
ଆଲୋ, ସେଇଥିପାଇଁ ଖାଲି କଟା। ତୁ ମତେ ଅଇଁଠା ଖୁଆଇଦେଲ ସତିଆ, ତୁ ମତେ ଅଇଁଠା ଖୁଆଇଦେଲୁ। ହଁ।
ତମେ କହିଲ ମଣିଷ ବଦଳି ଯାଆନ୍ତି ବୋଲି ଜାଣିଥିଲି, ଏମିତି ବଦଳି ଯାଆନ୍ତି ସ୍ୱପ୍ନରେ ସୁଦ୍ଧା ଭାବି ନଥିଲି।
ଏ ସତିଆ, ସେ ଟୋକାଟା ଏଡ଼ିକି ବକଟେ ହେଇଥିଲା। ଗାଁ ମେଳଣ ଯାତ୍ରା ଦେଖେଇବାକୁ ମୁଁ କାନ୍ଧରେ ପକେଇ ଫେରିଲା ବେଳେ ସେ ମତେ କହେ, ଭାଇ, ତୁ ମତେ କାନ୍ଧରେ ପକେଇ ନଉଛୁ, ବଡ ହେଲେ ମୁଁ ତୋ ପାଇଁ କଣ କରିବି? ମୁଁ କହିବି ମରିଗଲା ପରେ ମତେ କାନ୍ଧରେ ବର୍ଷାଣିକି ନେଇ। ହେଲେ ସେଇ ଭାଇଟା ମୁଁ ବଞ୍ଚି ଥାଉ ଥାଉ ମତେ ଜିଅନ୍ତା ମାରିଦେଲା, ମତେ ଜିଅନ୍ତା ମାରିଦେଲା।
ମୁଁ ଯୋଉଦିନ ଭାଇ ପ୍ରଥମେ ସେ ଘରକୁ ଆସିଥିଲି, ମୋ ଡରିକି ମୋ ପାଖକୁ ସେ ଆସୁନଥିଲା। କିଛି ଦୂରରେ ଠିଆ ହେଇ ଚଳ ଚଳ ହେଇ ମତେ ଚାହୁଁଥିଲା। ହାତ ଠାରି ପାଖକୁ ଡାକିଲି, ପାଖକୁ ଆସିଲା। ଆଉ ବହୁତ ଗେଲ କଲା ପରେ ମତେ ପଚାରିଲା, ମୁଁ ତମର କଣ ହେବି? ମୁଁ କହିଲି, ମୁଁ ତୋ ବୋଉ। ଫକିନା ମୋ କୋଳକୁ ଡେଇଁ ପଡ଼ିଲା।
ସେଇ ଭାଇଟାକୁ ଡାକତୋଳ କରିବା ପାଇଁ ମୁଁ ଭାଇ ଭଉଣୀ ଦିଟାକୁ ମୂର୍ଖ କରିଦେଲି ଲୋ।
ତା ବୋଉ ଡାକଟା ମତେ ଏମିତି ପାଗଳି କରିଦେଲା ଯେ ଡାକ୍ତରଖାନା ଯାଇ ନିଜକୁ ନିଜେ ମୁଁ ବନ୍ଦ କରିଦେଲି।
କାନ୍ଦନା, ଏ ସତ୍ୟା, କାନ୍ଦନା, କାନ୍ଦନା ତୁ। ଏଇ ଦେଖ, ତୋ ପୁଅଟା କେମିତି ବରବସ ହେଇ ବସିଛି। ତୋ ତ୍ୟାଗର ମୂଲ୍ୟ କିଛି ରହିବନି ଲୋ। ଏ ଟାଇମରେ କାନ୍ଦିଲେ ପୁଅର ଅମଙ୍ଗଳ ହୁଏ। ତୁ କାନ୍ଦ।
ତମେ କହିଲ, ଆମେ ଯାହାକୁ ଜୀବନଠୁ ବେଶୀ ଭଲ ପାଉଛେ, ସିଏ ଆମଠୁ ଏମିତି ଦୂରେଇ ଯାଉଛି କାହିଁକି?
ଚାଲ ସତିଆ, ଆମେ ଦୁଃଖକୁ ଭଲ ପାଇବା।
ହଁ, ସିଏ ବି ଦୂରେଇ ଯିବ, ଦୂରେଇ ଯିବ ନା।
ତାହେଲେ।
ହସ ହସଲ ସତିଆ, ହସିଦେଲେ ଦୁଃଖ ଚାଲିଯା, ହସିଦେଲେ ଲୁହ ରହିଯା। ଆଲୋ ହସ, ଆଲୋ ହସ। ଆଲୋ ହସ।
ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଦ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଦ।